ଆଜି ଆମ ଘର ଆଗରେ ଏତେ ସାରା ମାଙ୍କଡ଼ ଦେଖିକି ଆମେ ମା ଝିଅ ତ ପୁରା ଡରିଗଲୁ। ଶାଶୁଘର ହଉ କି ବା ବାପଘର ହଉ କି ବାହାରେ ଯେଉଁଠି ବି ରୁହନ୍ତୁ, ଏ କାମ ଯେଉଁ ୱାର୍ଡ଼ଟା ନା, ସେଇଟା କେବେ ସରେ ବି ମୁଁ ବି ଜାଣିନି। ଯେତେ କାମ କରିଥିବୁ କି ନାହିଁ, କେଉଁଠି ନା କେଉଁଠି କାମ ଗୋଟେ ରହିଯାଇଥିବ। ଯେମିତିକି ମୋ ଘରକୁ ମୁଁ ଯେତେ ସଜାଡ଼ୁଛି ମୋ ରୁମ୍କୁ, ମୋ ଝିଅ ତାର ସେତେ ଅସଜଡ଼ା କରୁଛି। ତ ଆଜି ଭାବିଲି ଭଲ କି ରୁମ୍ଟାକୁ ସଜାଡ଼ି ଦେବି, କାରଣ ଗୋଟେ ଜିନିଷ ଖୋଜିଲେ ମୋତେ ଗୋଟେ ଜିନିଷ ମିଳୁନି। ଏତେ ମାନେ ଅସଜଡ଼ା କରିକି ମୋ ଝିଅ ରଖିଛି। ତ ଭାବିଲି ଆଜି ଟାଇମ୍ ଯେହେତୁ ଅଛି, ଆଜି ରୁମ୍ଟାକୁ ଏକଦମ ପୁରା ସଜାଡ଼ିକି ପୁରା ଚକଚକ୍ କରିଦେବି। ତ ସକାଳୁ ଉଠିକି ମୁଁ ଲାଗି ପଡ଼ିଲି ପୁରା ଏକଦମ ଘର ଦ୍ୱାର ସଜାଡ଼ିବାରେ। ତ ଫାଇନାଲି ଗୋଟେ ଘଣ୍ଟା ପରିଶ୍ରମ ପରେ ମୋ ଘରଟା ପୁରା ଏକଦମ ଘର ଭଳିଆ ଲାଗିଲା। କିନ୍ତୁ ତାପରେ 2 ସେକେଣ୍ଡ ଯାଇକି ଯାଇନି, ମୋ ଝିଅ ତାକୁ ପୁଣି ଅସଜଡ଼ା କରିଦେଲା। ତ ତାକୁ ଆଉ କ'ଣ କହିବି, ମୁଁ ପଳେଇ ଆସିଲି ସିଧା ରୋଷେଇ ଘରକୁ ରୋଷେଇ କରିବାକୁ, କାହିଁକି ନା ରୋଷେଇ ବି ଟାଇମ୍ ହେଇଯାଉଥିଲା। ଆଉ ଆଜି ରୋଷେଇରେ ପୁରା ଏକଦମ ସାଧା ସିଧା ଖାଦ୍ୟ ଥିଲା, ଭାତ, ଡାଲି, ଆଳୁ ଭର୍ତ୍ତା, ତା ସହିତ ବଡ଼ିଚୁରା, ଯେଉଁଟାକି ଆମ ଓଡ଼ିଆମାନଙ୍କର ସବୁଠୁ ଅତି ପ୍ରିୟ ଖାଦ୍ୟ। ତ ସବୁ ଜିନିଷ ସାରି ଦେଇଥିଲି ରୋଷେଇ। ସେତିକି ବେଳକୁ ମାଙ୍କଡ଼ ପଲ କେଉଁଠି ଆସିଥିଲେ, ଆସିକି ଆମ ଘର ଆଗରେ ପୁରା ବସିଯାଇଥିଲେ। ଆଉ ଏତେ ବଡ଼ ବଡ଼ ମାଙ୍କଡ଼ ନା, ମାଙ୍କଡ଼କୁ ଦେଖିକି ମୋ ଝିଅ ତ ଖୁସି ହେଉଥିଲା, କିନ୍ତୁ ମୋତେ ଭାରି ଡର ଲାଗୁଥିଲା, କାରଣ ମାଙ୍କଡ଼ଠୁ ମୁଁ ଛୋଟବେଳେ ଗୋଟେ ଚାପୁଡ଼ ଖାଇଥିଲି। ସେଇ ଦିନରୁ ମୋର ମାଙ୍କଡ଼ ପ୍ରତି ପ୍ରବଳ ଭୟ। ତ ଆପଣମାନେ ମାଙ୍କଡ଼କୁ ଡରନ୍ତି କି ଡରନ୍ତିନି, ମୋତେ କମେଣ୍ଟରେ କହିବେ।